ଆଜି ହିଁ ମୁଁ ମରଣକୁ ପୁରା ପାଖରୁ ଦେଖିଲି। କାହିଁକି ଏମିତି କହିଲି, ଆପଣମାନେ ଫୁଲ୍ ମିନି ବ୍ଲଗ୍ ଦେଖିଲେ ଜାଣିପାରିବେ। ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆଉ ଗୋଟେ ମିନି ବ୍ଲଗ୍କୁ। ଆମେ ସମସ୍ତେ ବାହାରି ଯାଇଥିଲୁ ଆମ ଘର ପାଖରେ ପଡ଼ିଥିବା ମୀନା ବଜାରକୁ, କାହିଁକି ନା ବହୁତ ଦିନ ହେଲାଣି ଘରେ ରହି ରହି ସମସ୍ତଙ୍କ ମୁଡ୍ ପୁରା ଖରାପ ହେଇଯାଇଥିଲା। ସେଥିପାଇଁ ମୋ ଧନ ସମସ୍ତଙ୍କୁ ଆମକୁ ବୁଲେଇବା ପାଇଁ ନେଇଯାଇଥିଲେ। ଆଉ ସେଠିକି ଗଲା ପରେ ଏ ଦୋଳି ନା ତ ଏତେ ଭଲସେ ମୁଁ ଜାଣିନି, କିନ୍ତୁ ଏ ଦୋଳିରେ ଯେଉଁମାନେ ବସିଛନ୍ତି ତାଙ୍କୁ ଲାଗୁଥିବ ଆମକୁ ଯେମିତି ସ୍ୱର୍ଗ ପ୍ରାପ୍ତି ହେଇଗଲା ଭଳିଆ। ମୋ ଧନ ବି କହିଲେ ଏ ଦୋଳିରେ ବସିବା ପାଇଁ। ମୁଁ ତାଙ୍କୁ କହିଲି, ଏ ନା, ମୁଁ ମରିଯିବି ପଛେ ଏ ଦୋଳିରେ କେବେ ବସିବିନି। ଆଉ ମୋ ଧନ ଏସବୁ ଦେଖିକି ଯେମିତି ଖୁସି ହଉଛନ୍ତି, ଯେମିତିକି ସତେ ସେ ଛୋଟ ଛୁଆ। ଆଉ ବହୁତ ସମୟ ଛିଡା ହେଇକି ଦେଖିଲା ପରେ ମୋ ଧନ ଫାଇନାଲ ଟିକେଟ କରିକି ନେଇ ଆସିଲା। ଆଉ ମୁଁ ତାଙ୍କୁ ବାରମ୍ବାର ମନା କଲି, ମୁଁ ଯିବିନି, ମୁଁ ଯିବିନି, କିନ୍ତୁ ସେ ମୋ କଥା ଜମା ବି ଶୁଣିଲେନି। ଫାଷ୍ଟରେ ତ ସେ ଦିଟା ଟିକେଟ କାଟିଥିଲେ, ତାପରେ ମୋ ଡରକୁ ଦେଖି ସେ ଆଉ ଗୋଟେ ଟିକେଟ କାଟିବା ପାଇଁ ଗଲେ। ଆଉ ଏସବୁ ଦେଖି ମୁଁ ତ ପୁରା ଡରିକି ଛାନିଆ ହେଇଯାଇଥିଲି। ତାପରେ ତ ମୁଁ ପୁରା ଡରି ଡରି ସେ ଭିତରକୁ ଗଲି। ମୁଁ ମନା କରୁଛି ମୋ ଧନକୁ, ମତେ ଟାଣନି ଟାଣନି, ଆଉ ସେ ମତେ ଏମିତି ଭିଡ଼ି ଦେଲେ ଯେ ମୋ ଶାଢୀ ଲାଖିଗଲା। ମତେ ତ ଦେଖିକି ସବୁ ଲୋକ ହସିଲେ। ନିଜେ ମତେ ଭିଡ଼ିକି ଶାଢୀଟା ଲଖେଇଦେଲେ, ପୁଣି ନିଜେ କାଢିକି ମତେ ଭିତରକୁ ଆଣିଲେ। ତାପରେ ତ ସେ ଭିତରକୁ ଗଲା ଆସୁକୁ ଭଗବାନ, ମୁଁ ତ ପୁରା ଗୋଟେ ସାଇଡରେ ଛିଡ଼ା ହେଇ ପଇଲି। ମତେ ଏତେ ଜୋରରେ ଡର ଲାଗୁଥିଲା ଆଉ ମୁଁ ତ ପୁରା କାନ୍ଦୁଥିଲି। ମତେ ଦେଖିକି ମୋ ଧନ ମତେ ଏତେ ଗାଳି କରୁଥିଲେ। ଆଉ ତା ଭିତରକୁ ଗଲା ପରେ ମୋର ତ ପୁରା ବ୍ୟାଣ୍ଡ ବାଜି ଯାଇଥିଲା। ଆଉ ସେଇଠି ଗୋଟେ ଭାଇ ଥିଲେ, ମୁଁ ତାଙ୍କୁ କହିଲି ଧୀରେ ଚଲେଇବ, ସେ କହିଲେ ଏଥିରେ ଧୀରେ ଚାଲେ। ଆଉ ତାପରେ ଷ୍ଟାର୍ଟ ହେଇଯାଇଥିଲା ମୌତ କା ଖେଲ। ଆଉ ତାପରେ ଏମିତି କ'ଣ ହେଲା, ଆପଣମାନେ ଯାଆନ୍ତୁ, ତଳେ ଫୁଲ୍ ବ୍ଲଗର ଲିଙ୍କ ଅଛି, ସେଠି ଯାଇକି ଚେକ୍ କରନ୍ତୁ। ତାପରେ ଆମେ କିଣାକିଣି କରି ଘରକୁ ପଳେଇ ଆସିଥିଲୁ। ଆଉ ଏ ମିନି ବ୍ଲଗଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିହାତି ଜଣେଇବେ।